ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି ରୋଗ ଓ ରୋଗୀଙ୍କ ସଂଖ୍ୟା। ଯେଉଁ ହସ୍ପିଟାଲକୁ ନଜର ପକାନ୍ତୁ, ଦେଖିବେ ରୋଗୀଙ୍କ ଲମ୍ବା ଲାଇନ୍। ହସ୍ପିଟାଲରେ ଖର୍ଚ୍ଚ କରି କରି ନୟାନ୍ତ ହୋଇଯାଉଛନ୍ତି ଲୋକେ। ଫଳରେ ଲୋକଙ୍କୁ ଗରିବୀ କରିଦେଉଛି ମହଙ୍ଗା ଚିକିତ୍ସା। ନ୍ୟାସନାଲ ହେଲ୍ଥ ଆକାଉଣ୍ଟସର ରିପୋର୍ଟ ମୁତାବକ ବର୍ଷକୁ ପାଖାପାଖି 6 କୋଟିରୁ ଅଧିକ ଲୋକ କେବଳ ମହଙ୍ଗା ଚିକିତ୍ସା ପାଇଁ ଗରିବ ହୋଇଯାଉଛନ୍ତି। ଦେଶରେ ବଡ଼ ବଡ଼ ସରକାରୀ ହସ୍ପିଟାଲ ଅଛି, ଚାରିଆଡ଼େ ବି ଶହ ଶହ ଘରୋଇ ହସ୍ପିଟାଲ ଖୋଲୁଛି। ତଥାପି ଲୋକଙ୍କ ଚିକିତ୍ସା ଠିକ୍ ଭାବେ ହୋଇପାରୁନାହିଁ। ସରକାରୀ ହସ୍ପିଟାଲରେ ଲୋକଙ୍କୁ ଠିକ୍ ଚିକିତ୍ସା ମିଳୁନଥିବା ବେଳେ ଘରୋଇ ହସ୍ପିଟାଲ ଯିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଘରୋଇ ହସ୍ପିଟାଲରେ ଚିକିତ୍ସା ବ୍ୟୟବହୁଳ ହେଉଥିବା ବେଳେ ଟଙ୍କା ଖର୍ଚ୍ଚ କରି ତଳିତଳାନ୍ତ ହୋଇପଡ଼ୁଛନ୍ତି ଲୋକେ। ରିପୋର୍ଟ ମୁତାବକ ଆମ ଦେଶରେ ଜଣେ ସାଂସଦଙ୍କ ପାଇଁ ସରକାର ବାର୍ଷିକ 51,000 ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଜଣେ ସାଧାରଣ ନାଗରିକଙ୍କ ପାଇଁ ବର୍ଷକୁ ମାତ୍ର 1800 ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ଏଥିପାଇଁ ଆକଳନ ଆଧାରରେ ଦେଖିବାକୁ ଗଲେ ଜଣେ ସାଧାରଣ ଲୋକଙ୍କ ପାଇଁ ଦୈନିକ ସରକାର 5 ଟଙ୍କାରୁ କମ୍ ଖର୍ଚ୍ଚ କରୁଛନ୍ତି। ରିପୋର୍ଟ ମୁତାବକ 2018-19ରେ ସ୍ୱାସ୍ଥ୍ୟ ସେବା ପାଇଁ ମୋଟ 5.96 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏଥିରୁ କେନ୍ଦ୍ର ଓ ରାଜ୍ୟ ସରକାର ମିଶି 2.42 କୋଟି ଖର୍ଚ୍ଚ କରିଥିବା ବେଳେ ବାକି ଖର୍ଚ୍ଚ ସାଧାରଣ ଲୋକ ଉଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।